ରଥ ସଂହିତା, ତିଥି ଓ ପରମ୍ପରା ମୁତାବକ ରଥଖଳାରେ ଆଗେଇ ଚାଲିଛି ମହାପ୍ରଭୁଙ୍କର ରଥ ନିର୍ମାଣ କାର୍ଯ୍ୟ। ଅକ୍ଷୟ ତୃତୀୟାରେ ରଥ ଅନୁକୂଳ ଓ ଭଉଁରୀ ତିଥିରେ ପ୍ରଥମ ଚକ ଅଖ ଅନୁକୂଳ କରାଯାଇଥିଲା। ତେବେ ତିନି ରଥର ସମସ୍ତ 42 ଗୋଟି ଚକ ଏବଂ 21ଟି ଅଖ ନିର୍ମାଣ କାର୍ଯ୍ୟ ସରିବା ପରେ ଆଜି ଏସବୁକୁ ସଂଯୋଗ କରି ପ୍ରଥମ ପର୍ଯ୍ୟାୟ କାମ ଶେଷ ହେବ। ତେବେ ପରମ୍ପରା ମୁତାବକ ବୁଧବାର ସନ୍ଧ୍ୟାରେ ପଞ୍ଚ ମହାଦେବ ଯୁଗଳ ଦମ୍ପତିଙ୍କ ରଥଚକା ଉପରେ ପନ୍ତି ଭୋଗ ଅନୁଷ୍ଠିତ ହୋଇଥିଲା।
ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇଥିବା ରଥ ନିର୍ମାଣ କାର୍ଯ୍ୟ ରଥ ସଂହିତା ଅନୁସାରେ ପାରମ୍ପରିକ ରୀତିରେ ଅନୁଷ୍ଠିତ ହେଉଛି। ରଥ ଖଳାରେ ଯେଉଁ ଚକ ଗୁଡ଼ିକ ସବୁ ନିର୍ମିତ ହୋଇଥାଏ, ସେ ଚକ ଗୁଡ଼ିକୁ ଏକାଠି କରାଯାଏ ଏବଂ ସେଇ ଚକ ଗୁଡ଼ିକ ଉପରେ ପଞ୍ଚ ମହାଦେବ ନିଜ ନିଜର ପାର୍ବତୀମାନଙ୍କ ସହିତ ଉପବେଶନ କରନ୍ତି ଏବଂ ସେଠାରେ ପନ୍ତି ଭୋଗ ଅନୁଷ୍ଠିତ ହୋଇଥାଏ।
ଆମର ଚକ କାମ ସବୁ ଶେଷ ହେଇସାରିଲା। ତାପରେ ଚାରିନାକା ଗଣ୍ଡାକ ସରିଯାଇଛି, ମଠା କାଠ ସରିଯାଇଛି, ଜୋକା ମଧ୍ୟ ସରିଯାଇଛି। ଆଉ ଯେଉଁ କାଠ ସବୁ ଆମର ଯାହା ହେବା କଥା ନିରାଡ଼ି ଏଗୁଡ଼ାକ ସବୁ ପ୍ରାୟ ସରିଯାଇଛି। ଆଉ ଗୋଟେ ନିରାଡ଼ି ସରିବା ପରେ ଯାଉଛି।
ପରମ୍ପରା ମୁତାବକ ସ୍ନାନ ପୂର୍ଣ୍ଣମୀ ଦିନ ଚାରିନାହକ ଉଠିବାର ବିଧିବିଧାନ ରହିଥିବା ବେଳେ ତା ପୂର୍ବରୁ ଦଣ୍ଡା, ମଠା କାଠ, ଜୋଖା ମୁହାଣ୍ଟ, ନିରାଡ଼ି ଏବଂ ଚାରି ନାହକ କାଠର ନିର୍ମାଣ କାର୍ଯ୍ୟ ଶେଷ ହେବ। ଏହା ଭିତରେ ଦଣ୍ଡା ଅନୁକୂଳ ସରିଥିବା ବେଳେ ତିନି ରଥର ଅନ୍ୟ ସମସ୍ତ କାର୍ଯ୍ୟ ପ୍ରାୟ ଶେଷ ପର୍ଯ୍ୟାୟରେ। ତେବେ ପ୍ରବଳ ଖରା ସାଙ୍ଗକୁ ଅସହ୍ୟ ଗୁଳୁଗୁଳି କାରିଗରମାନଙ୍କୁ ଅସ୍ତବ୍ୟସ୍ତ କରିପକାଉଥିବା ବେଳେ ଏ ଦିଗରେ ପ୍ରଶାସନର ଅବହେଳା କଷ୍ଟକୁ ଦ୍ୱିଗୁଣିତ କରିଛି। ତେଣୁ ଏ ସମସ୍ୟାକୁ ନେଇ ମନ୍ଦିର ପ୍ରଶାସନ ଅବଗତ ଥିଲେ ମଧ୍ୟ ଏ ଦିଗରେ ତୁରନ୍ତ ପଦକ୍ଷେପ ନ ନେଲେ ସ୍ନାନ ପୂର୍ଣ୍ଣମୀକୁ ଚାରିନାହକ ଉଠିବା ନେଇ ଆଶଙ୍କା ଦେଖାଦେଇଛି।
ପ୍ରତ୍ୟେକ ବର୍ଷ ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଆମକୁ ଓଭର ଟାଇମ୍ କାମ କରିବାକୁ ପଡ଼ିଥାଏ। ବର୍ତ୍ତମାନ ସୁଦ୍ଧା ଆମେ ପ୍ରଶାସନକୁ ସେ ଭିତରେ ଅବଗତ କରେଇବୁ। କଲା ପରେ ଯେତେ ଯେତିକି ଓଭର ଟାଇମ୍ ଆମେ ଦେବେ କରିବା ପାଇଁ, ତାହେଲେ ସ୍ନାନ ପୂର୍ଣ୍ଣିମା ସୁଦ୍ଧା ଆମେ ନାହାକା ଡେରିବୁ।
ଆମର ସିଙ୍ଗଡ଼ା ବଡ଼ିଆ ସରିଯାଇଛି। ରଥ ଭୋଇ ଏବଂ ସର୍ଦ୍ଦାର ଭୋଇ ମିଶିକିରି ଆମେ ତାକୁ ସାରିଛୁ। ଯନ୍ତାଗଡ଼ ଭଙ୍ଗା ହେଇଛି, ସେଇଟା ଭାଙ୍ଗିକି ତାକୁ ଆମେ ପୋତି ଦେଇଛୁ। ତା ଦେହରେ ଯାହା କାଠ ସେଟ୍ ହେଇଥିଲା ତାକୁ ଆମେ କାଢ଼ି ଦେଇଛୁ।
ତେବେ କାରିଗରଙ୍କ ମୌଳିକ ସମସ୍ୟାର ତୁରନ୍ତ ସମାଧାନ କରି ରଥ ନିର୍ମାଣକୁ ଆଗେଇ ନେବାକୁ ମନ୍ଦିର ପ୍ରଶାସନର ଉଦ୍ୟମ ଏକାନ୍ତ ଆବଶ୍ୟକ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁଙ୍କ ସହ ବିରଞ୍ଚି ନାରାୟଣ ଦାସଙ୍କ ରିପୋର୍ଟ, MBC news.